ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ପୁଣି ଥରେ ଆଜି ଆମେ ବାହାରିଛୁ ବାବାଙ୍କର ଦର୍ଶନ କରିବା ପାଇଁ। ବହୁତ ପୁରାତନ ଶୈବପୀଠ ଧବଳେଶ୍ୱରର ଦର୍ଶନ କରିବା ପାଇଁ ଆମେ ବାହାରିଛୁ। ଆମ ପୁଣି ଥରେ ସେଇ ହାତୀ ଭଳିଆ ଗାଡ଼ି, ଇଏ ପେଟେ ପିଇ ସାରିଛି ତେଲ ବର୍ତ୍ତମାନ ଏବେ ତାକୁ ଆମେ ଧରି ପୁଣି ଥରେ ବାହାରିଛୁ। ଆଉ ଏଇଠୁ ଆଉ ଧବଳେଶ୍ୱର ଆଉ ରହିଲାଣି 11 କିଲୋମିଟର। ଆଉ ଟିକେ ରାସ୍ତାରେ ଟିକେ ଭିଡ଼ିଓ କରିପାରିନଥିଲି, କାହିଁକିନା ଟିକେ ଶୋଇନଥିଲି କାଲି ରାତିରେ। ଏବେ ଏଇଠୁ ଭିଡ଼ିଓ କରି କରି ନେବି, ଆଉ ଯାହା ବି ଆମେ ଦର୍ଶନ କରିବୁ ତାକୁ ମୁଁ ରେକର୍ଡ଼ କରିବି। ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି ପଚାରିବି। ଆଉ ଯଦି ପସନ୍ଦ କରୁଛନ୍ତି ଭିଡ଼ିଓକୁ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧବଳେଶ୍ୱର ଆଉ 7 କିଲୋମିଟର ରହିଲା ଏଠାରୁ।
ସେପଟକୁ ଗଲେ ଆମେ ବାହାରିବୁ ଏପଟେ।
ଆମେମାନେ ବର୍ତ୍ତମାନ ଆସି ଧବଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଲୁ। ଏଠୁ ଆମେ ଗାଡ଼ି ଏଠି ରଖିଛୁ, ଗାଡ଼ି ଠିଆ କରିଛୁ ଏଠି ମହାନଦୀ କୂଳରେ ଧବଳେଶ୍ୱରଙ୍କ ମନ୍ଦିର, ବାବାଙ୍କର ଧାମ। ଆଉ ଏଠୁ ରାସ୍ତା ସାରା ଆସିଲା ବେଳେ ମୁଁ ଦେଖି ଦେଖି ଆସିଥିବି ଆପଣଙ୍କୁ, ଦେଖିଥିବେ ପୂଜା ସାମଗ୍ରୀ ଦୋକାନ, ଆହୁରି ବହୁତ ଗୁଡ଼ାଏ ଖାଇବା ପିଇବା ପାଇଁ ବହୁତ ଦୋକାନ ଅଛି। କିଛି ଏଥିରେ ଅସୁବିଧା ନାହିଁ ଜିନିଷ କିଣିବା ପାଇଁ। ଆଉ ରେଟ୍ କ'ଣ ମୁଁ ଜାଣିନି, କିନ୍ତୁ ଆମେ କିଣିକିରି ଆଣିଥିଲୁ ଭାରି ଅନୁଗୁଳରୁ। ଅନୁଗୁଳରୁ ଆମେ ଆସିଲୁ 9ଟାରେ, ସେଠୁ ବାହାରିଲୁ, ଏଠି ପହଞ୍ଚିଲା ବେଳକୁ 12ଟା ହେଲା। ମଝିରେ ଆମେ ବହୁତ ଜାଗା ରହିଲୁ ଆଉ ଖିଆପିଆ କଲୁ, ତେଣୁକରି ଟିକେ ଟାଇମ୍ ହେଲା ଆମମାନଙ୍କୁ। କିନ୍ତୁ 2-2.5 ଘଣ୍ଟାର ରାସ୍ତା, ବେଶୀ ରାସ୍ତା ବି ବହୁତ ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ ରାସ୍ତାରେ ଆସିବା ପାଇଁ। ଆଉ ତାପରେ ଆମେ ଆସିଲୁ ଅନୁଗୁଳରୁ ଭାପୁର ଦେଇକିରି ଆସିଲୁ, ତାପରେ ଆଠଗଡ଼ରୁ ଡାହାଣକୁ କଟିକିରି ଆମେ ଆସିଲୁ। ପୁରା ଗୋଟିଏ ରାସ୍ତା ପଡ଼ିଛି, କିଛି ଅସୁବିଧା ହେବନି। ବର୍ତ୍ତମାନ ଆମେ ଦେଖିବା ଏଠି ଧବଳେଶ୍ୱର ମନ୍ଦିରରେ ଭଗବାନଙ୍କର ମାନେ ତାଙ୍କ ମନ୍ଦିର ଏବଂ ମନ୍ଦିର ପରିସର ସବୁ ବୁଲିକି ଦେଖିବା ଆମେ। ଆପଣମାନେ ମୋ ସହିତ ରହିଥାନ୍ତୁ।
20, ନଉଣି 10, ବେଲପତ୍ରୀ 10।
କ୍ଷୀର କେତେ?
କ୍ଷୀର 20, ନଉଣି 10।
କ୍ଷୀର 10 କହିଲ ପରା।
ନଉନା, 10 ବେଳ ଅଛି। କ୍ଷୀର 10, ନଉଣି 10।
ଲହୁଣୀ ଦରକାର ନାହିଁ, କ୍ଷୀର ଦିଅ।
ନଉଣିଟା ଲାଗିବ ଆଗେ।
ଆଗ?
ହଁ, ନିଜରେ ଲାଗିଲେ ତାପରେ ଇଏ କରିବ।
ବେଲପତ୍ର କେତେ ପୁଣି?
10।
ଟୋଟାଲ 30।
30।
ଦେଖନ୍ତୁ, ବହୁତ ବଡ଼ ମାର୍କେଟ ହେଇଛି ଏଠି ଭଗବାନଙ୍କର ମନ୍ଦିର ପାର୍ଶ୍ୱରେ ପୁରା। ଆଉ ଏଠି ମହାନଦୀ ପୁରା ଲାଗିକିରି ଅଛି। ଏଠି ଟିକେଟ୍ ବି ନେଉଛନ୍ତି 2 ଟଙ୍କା ପର ହେଡ଼୍। ଏଠି ମୋ ପଛରେ ଦେଖୁଥିବେ ଝୁଲା ସେତୁ, ଆଉ ମନ୍ଦିରକୁ ଯିବା ବାଟରେ ଏଇଟା ଝୁଲା ସେତୁ ପଡ଼ିବ। ଆମେ ବର୍ତ୍ତମାନ ଏଇ ଝୁଲା ସେତୁ ଦେଇ ଯିବୁ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଏପଟେ। ଷ୍ଟାଣ୍ଡ କ'ଣ ଜୋତା ଚପଲ, ହଳେ ଜୋତାକୁ 5 ଟଙ୍କା।
ଏଇ ଘାଟ ପାଖରେ ଆମେ ଟିକେ ମନ୍ଦିର ଦର୍ଶନ କରିବା ପୂର୍ବରୁ ପାଦ ହାତ ଟିକେ ଧୋଇ ନେବୁ ମହାନଦୀର ଜଳ। ତା ପାଖରେ ବାବାଙ୍କର ଧାମ ଦେଖିବା କେତେ ସୁନ୍ଦର ହେଇଛି। ଲୋକେସନ୍ ବହୁତ ସୁନ୍ଦର ହେଇଛି ଆଉ ବହୁତ ଗ୍ରିନେରୀ ନାହିଁ, କିନ୍ତୁ ଶାନ୍ତି ଲାଗୁଛି ଏ ଜାଗାକୁ ଆସିଲେ। ଆପଣମାନେ ବି ଦେଖିବେ, ଯେଉଁ ମୋ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଥିବ ଝୁଲା ପୋଲ, ଆଉ ତା ତଳେ ଠିଆ ହେଇ ଦେଖିଲାକୁ ବହୁତ ସୁନ୍ଦର ଲାଗୁଛି। ସେଇଟା ନ ଦେଖିଲେ ଆମେ ମୁଁ କହିଲେ ବି ଏକ୍ସପ୍ଲେନ୍ କଲେ ଜାଣି ହେବନି, କିନ୍ତୁ ସେଟାକୁ ଦେଖିଲେ ହିଁ ଭଲ ଲାଗିବ ସେ ଜାଗାକୁ ଆସିକି। ଆଉ ତେଣୁକରି ଯେଉଁମାନେ ଆସିବେ ସେମାନେ କେବେ ଡିସାଟିସ୍ଫ୍ୟାକ୍ସନ୍ ହେବେ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। ତେଣୁ ଆପଣ ଆସନ୍ତୁ, ଭଗବାନଙ୍କ ଦର୍ଶନ କରି ଯାଆନ୍ତୁ।
ୟା ଭିତରେ କେତେ ପଇସା ପଡ଼ିଥିବ ତାହା ଠିକ୍ ନାହିଁ। ହଁ, ସେମାନେ ସବୁ ଚୁମ୍ବକ ଲଗେଇକି ନେଇଯାଆନ୍ତି।
ଏଠି ବୋଟିଂ ହୁଏ କି ଭାଇ? ବୋଟିଂ ଏଠି ହୁଏ? ହଁ, ଏବେ ବି ହେଉଛି? ମାନେ ଏଇଠି କେତେ କ'ଣ ବୋଟିଂ ପାଇଁ? ଆଜ୍ଞା, 4 ଜଣଙ୍କୁ 100। ଏଇ ବୋଟ୍ରେ ତ 4 ଜଣ ହେବନି ବୋଧେ, 4 ଜଣ ପାଇଁ ଏଇଟା? କହିଲା ଅନୁଗୁଳ ଆମ ସାଙ୍ଗେ ଆସୁଛି। ଅନୁଗୁଳ 4 ଜଣ ଜାଗାର ଆଜ୍ଞା। କୋଉଠି ରହିବେ?
ରହିବେ କୋଉଠି ଆଉ କଣ?
ଅନୁଗୁଳରୁ ତ ଆସିବେ।
ପ୍ଲାଣ୍ଟରେ ଗୋଟେ
ଏଇଠି ଦୀପ ଧୂପ ସବୁ ଲଗାଉଛନ୍ତି।
ମନ୍ଦିର ଭିତରକୁ ମାଗିବ କାଟି ଯାଆନ୍ତୁନି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ।
ବାବାଙ୍କର ଦର୍ଶନ। ଏଇଠି ଧବଳେଶ୍ୱରଙ୍କର ମୂର୍ତ୍ତି ମାନେ ତାଙ୍କର ଲିଙ୍ଗ ଏଇଠି ଅଛି। ଧବଳେଶ୍ୱର ମହାପ୍ରଭୁଙ୍କ ଦର୍ଶନ ଏଇଠି କରାଯାଉଛି ଆଉ ପୂଜା ଏଇ ସ୍ଥାନରେ ହେଉଛି। ଭିଡ଼ ହେବା ଯୋଗୁଁ ଭିତରେ ପୂଜା ହେଉନାହିଁ। ଏଇଟା ହେଉଛି ମନ୍ଦିରର ବାହାର ପାର୍ଶ୍ୱ। ଆଉ ମନ୍ଦିର ଭିତରକୁ ଫଟୋ ଆଲାଉ ନାହିଁ, ଭିଡ଼ିଓ ଆଲାଉ ନାହିଁ, ତେଣୁକରି ମୁଁ ବାହାରୁ ଫଟୋ ଭିଡ଼ିଓ ନେଉଛି। କେବଳ ଏଠି ଭଗବାନଙ୍କୁ ଦର୍ଶନ କରି ଆପଣ ଆସିବେ ଆଉ ପୂଜା ବାହାରେ କରିବେ। ଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱ। ଏଠି ବ୍ରାହ୍ମଣମାନେ ମାନେ ସ୍ଥାନୀୟ ଲୋକଙ୍କ ହିସାବରେ ପୂଜା ଅଲଗା, ତାପରେ ତାଙ୍କର ଦକ୍ଷିଣା ଅଲଗା ରଖୁଛନ୍ତି କି କ'ଣ, ସେଥିପାଇଁ ପ୍ରାୟ ମନ୍ଦିରମାନଙ୍କରେ ଏବେ ହେଉଛି ପଚାରୁଛନ୍ତି କେଉଁ ସ୍ଥାନରୁ ଆସୁଛନ୍ତି ଆପଣ, ସେଇଟା ପଚାରୁଛନ୍ତି। ଆଉ ସେଇ ହିସାବରେ ଆଉ ତାଙ୍କର ଅଲଗା ବ୍ରାହ୍ମଣ ଅଛନ୍ତି, ସେମାନେ ଲୋକେସନ୍ ଅନୁସାରେ, ଅନୁଗୁଳ ଡିଷ୍ଟ୍ରିକ୍ଟ ଅନୁସାରେ ଯେଉଁମାନେ ହେଲେ ସେମାନଙ୍କର ବ୍ରାହ୍ମଣ ଅଲଗା, ଡିଷ୍ଟ୍ରିକ୍ଟ ଅନୁସାରେ ବ୍ରାହ୍ମଣ ଅଲଗା, ତେଣୁକରି ଡିଷ୍ଟ୍ରିକ୍ଟ ନାଁ ପଚାରୁଛନ୍ତି। ଆଉ ତାପରେ ପୂଜା ଭୋଗ ଯାହା ଆପଣଙ୍କର ଦକ୍ଷିଣା ହିସାବରେ ଯେତିକି ଆପଣ ଶ୍ରଦ୍ଧାରେ 50 100 ଯାହା ଦେବା କଥା ଦେଇପାରିବେ। ଏଇ ମନ୍ଦିରରେ ଯେଉଁମାନେ ମାନସିକ କରିଥାନ୍ତି କିଛି ସୁନା ରୂପାର ଜିନିଷ ଭେଟି ଦେବା ପାଇଁ, ଚଢ଼େଇବା ପାଇଁ ଭଗବାନଙ୍କ ପାଖରେ, ତାର ଅଫିସ୍ ହେଉଛି ଏଇଟା। ଏଇ ଅଫିସ୍ ପାଖରେ ହିଁ ସବୁ ଜିନିଷ ତାର ରସିଦ ବି ସେମାନେ ଦେବେ କହୁଛନ୍ତି। ଆଉ ଯାହା ବି ଆପଣ ଚଢ଼େଇବେ ଭଗବାନ ପାଖରେ ସେଇଟା ଲାଗିବ, ଏଇଠି ଆଣିକିରି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଏଇପଟେ ପ୍ରସ୍ଥାନ ଦ୍ୱାର ମନ୍ଦିରର, ମୁଖ୍ୟ ମନ୍ଦିରର। ଇଏ ହେଉଛି ମା ପାର୍ବତୀଙ୍କର ମନ୍ଦିର। କାର୍ତ୍ତିକଙ୍କ ମନ୍ଦିର ପଟେ, ଏଠି ହେଉଛି ଗଣେଶଙ୍କର ମନ୍ଦିର। ଗଣେଶ। ଏଠି ଦଶ ଅବତାରଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ହେଇଛି, କାରୁକାର୍ଯ୍ୟ ପଥରରେ ତିଆରି ହେଇଛି। କିଛି କାରୁକାର୍ଯ୍ୟ ବହୁତ ପୁରୁଣା, ତେଣୁ ସେଗୁଡ଼ାକ ଭଗ୍ନ ଅବସ୍ଥାରେ ଅଛି। ଅନ୍ନପ୍ରସାଦ କେତେ ଟଙ୍କା? 80 ଟଙ୍କା। ଏଠି ମନ୍ଦିରର ପରିସରରେ ଯେଉଁ ଅଛି ଅଫିସ୍, ତାର କାର୍ଯ୍ୟାଳୟ, ମୁଁ ସେଠି ପଚାରିଲି, ସେମାନେ କହିଲେ ଯେ ନାଇଁ, ଏଠି ରାତିରେ କୌଣସି ମାନେ କୌଣସି ଦୂରରୁ ଆସିଥିବା ଭକ୍ତ ହଉ, ଶ୍ରଦ୍ଧାଳୁ ହଉ, ବାବାମାନେ ହୁଅନ୍ତୁ, କେହି ଏଠି ରହନ୍ତିନି। ମାନେ ଏଠି ରହିବା ପାଇଁ କୌଣସି ସୁବିଧା ନା ଆଗରୁ ଥିଲା, ଏବେ ଆଉ କେହି ରହୁନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ ମନ୍ଦିର ବାହାରେ 5000 ଲୋକ ରହିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଯେଉଁଠି 5000 ଲୋକ ସୁବିଧାରେ ରହିପାରିବେ। ଏଠି ଯେଉଁମାନେ ମାନସିକ କରିଛନ୍ତି, ସେମାନେ ଗାଈକୁ ଖାଇବାକୁ ଦେଉଛନ୍ତି। ଆମେ ବର୍ତ୍ତମାନ ଏଠି ଖାଇବା ଖାଇବୁ। ଏଠି 80 ଟଙ୍କା ମିଲ୍।
ବେକାର କଥାବାର୍ତ୍ତା କରନା। ଆବେ ପୁତୁରା ପୁଅ କାଇଁ ବାଜେ କଥାବାର୍ତ୍ତା କରୁଛୁ? ଯାଉନୁ ତୁ ଦେଖା କରିବୁ, ତୋର ଯଦି ମନ ହଉଛି ଯାଉନୁ ତାକୁ ଦେଖା କରିବୁ। ଦରିଆ ଦରିଆ ତୋ ବୋପାର କଥା କଣ? ତୋ ବୋପା ଖାଲି ତାକୁ।
ଏବେ ଆମେ ଦର୍ଶନ ସାରିକିରି ଫେରିଲୁ। ଦର୍ଶନ କରିସାରିଲା ପରେ ସେଠି ମନ୍ଦିରରେ ପ୍ରସାଦ ଖାଇଲୁ। ପ୍ରସାଦ 80 ଟଙ୍କା ନେଉଛନ୍ତି। ଖାଇବା ବହୁତ ସୁନ୍ଦର ଟେଷ୍ଟ ଲାଗିଲା ଖାଇବା। ଭାତ, ଡାଲମା, ତରକାରୀ ଯେଉଁଟା ଶାଗ ପଡ଼ିକି ତରକାରୀ, ତାପରେ କ୍ଷୀରି, ହଁ ଶାଗ ସନ୍ତୁଳା ସେଇଟା, ଆଉ ଖଟା ଦେଉଛନ୍ତି। ବହୁତ ଭଲ ଲାଗିଲା, କିନ୍ତୁ ଖାଇବା ବହୁତ ଟେଷ୍ଟ ଅଛି। କିନ୍ତୁ 80 ଟଙ୍କା ଟିକେ ଅଧିକା ଲାଗୁଛି ମୋତେ, କାରଣ ଏଇଟା ଇଏ ସେଇ ସେମ୍ ଖାଦ୍ୟ ଅନୁଗୁଳରେ ଆଖଣ୍ଡଳମଣି ମନ୍ଦିର ପାଖରେ ସେଠି 60 ଟଙ୍କାରେ ମିଳେ, ଏଠି 80 ଟଙ୍କା ନେଉଛନ୍ତି, ଯେହେତୁ ଧବଳେଶ୍ୱରଙ୍କ ନାଁ ନେଇ। ଏଇଠି ଭିଡ଼ିଓର ପାର୍ଟ 1 କମ୍ପ୍ଲିଟ୍ ହେବ, କାହିଁକିନା ଆମର ପ୍ଲାନ୍ ଥିଲା ଆମେ ଧବଳେଶ୍ୱର ଦର୍ଶନ କରିସାରିଲା ପରେ ଛତିଆ ଆଉ ବିରଜା ଦର୍ଶନ କରିବା ପାଇଁ ଯିବୁ। ସବୁ ଯାକ ଗୋଟେ ଭିଡ଼ିଓରେ ଦେବା ସମ୍ଭବ ନୁହଁ, ଆପଣ don't forget to take pics. ବଢ଼ିଆ ଫଟୋ ଉଠୁଛି। ଆଉ ଲୋକେସନ୍ ଏତେ ସୁନ୍ଦର, ପୁରା ବି ମାନେ ମଝିରେ ଏଇ ଯେଉଁ ବ୍ରିଜ୍ ମଝିରେ ଠିଆ ହେଇ ଫଟୋ ଉଠିବାର ମଜା ନିଆରା। ଆଉ ଆପଣମାନେ ଆସିଲେ ନିଶ୍ଚୟ ଏଠି ଫଟୋ ଉଠାଇବା ପାଇଁ ଭୁଲିବେନି। ଦର୍ଶନ କରିସାରିଲା ପରେ ଯେତେବେଳେ ଆପଣ ବାହାରକୁ ଆସିବେ, ଏଇଭଳିଆ ଦୋକାନ ଗୁଡ଼ିକ ଆପଣ ଦେଖିପାରିବେ, ଯେଉଁ ଦୋକାନରୁ କିଛି ଜିନିଷ କିଣିକି ନେଇପାରିବେ, ଯାହାକି ଆପଣ ଗୋଟେ ସ୍ମୃତି ଭାବରେ ରହିବ ଯେ ଧବଳେଶ୍ୱର ମନ୍ଦିର ଦର୍ଶନ ବେଳେ ଏଇ ଜିନିଷ ଆମେ କିଣିଥିଲୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି ଆଉ ସୁଲଭ ଦରରେ ମଧ୍ୟ ମିଳୁଛି। ମାନେ ମାର୍କେଟ ମୁଁ ଟାଲି କଲି, ମାର୍କେଟ ରେଟ୍ ଆଉ ରେଟ୍ କିଛି ଏତେ ବହୁତ ଡିଫରେନ୍ସ ନାହିଁ। ଯେଉଁ 5-10 ଡିଫରେନ୍ସ ଅଛି, that's okay. ଯଦି ଆପଣମାନେ ଆସୁଛନ୍ତି, ତାହେଲେ ୟାକୁ ଏଇ ଯେଉଁ ସୁନ୍ଦର ମାର୍କେଟ ଅଛି ତାକୁ ଏକ୍ସପ୍ଲୋର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ସେମିତି ରଖିଥିବେ। ନେକ୍ସଟ ପାର୍ଟ 2 ଭିଡ଼ିଓକୁ ମଧ୍ୟ ଦେଖିବା ବିଲକୁଲ ଭୁଲିବେ ନାହିଁ। ପାର୍ଟ 2 ଭିଡ଼ିଓରେ ଅଛି ବିରଜା ଆଉ ଛତିଆର ଦର୍ଶନ କରିବା ପାଇଁ ଆମେ ଯିବୁ, କିନ୍ତୁ ସେଠି କେତେ ସମୟ ଲାଗିବ, କ'ଣ ଲାଗିବ, ମୁଁ ଏବେଠୁ କହିପାରୁନି। ଯଦି ଦୁଇଟା ଯାକ କଭର୍ ହେଇପାରିବ, ଦୁଇଟା ଯାକ କରିବୁ।